ନମସ୍କାର, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆଜି ଗୋଟେ ନୂଆ ଜିନିଷ କରିବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ ସେ ଜିନିଷଟା। ବାକି ଏଇଟା ଆଜି ଆମେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବାକୁ ଯାଉଛୁ, ଯେଉଁଟାକି ଆମକୁ ବହୁତ ପସନ୍ଦ। ତ ଭାବିଲୁ ସେଟା ଟ୍ରାଏ କରିବୁ, ତା ସହିତ ଆପଣମାନଙ୍କ ସହିତ ସେୟାର କରିବୁ। ତ କହି ରଖୁଛି, ଭିଡ଼ିଓଟିକୁ ଦେଖିବା ମଧ୍ୟରେ ଜମା ବି ସ୍କିପ୍ କରିବେନି, କାରଣ ବହୁତ ଇଜି ଉପାୟରେ ଆମେ କରିବୁ, ଯେଉଁଟାକି ସବୁ ଜିନିଷ ଆପଣଙ୍କର ଘରେ ଆଭେଲେବଲ୍ ଥିବ, ଆପଣ ସେଟା ଦେଖିକି କରିପାରିବେ। ଯେଉଁମାନେ ଜାଣିନାହାନ୍ତି ତ ସେମିତି ସେଟା ମାନେ ଭିଡ଼ିଓଟି ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ସ୍କିପ୍ କରିବେ ତ ଜାଣିପାରିବେ ନା। ତ ଏମିତି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ବହୁତ ମାନେ ଭିଡ଼ିଓ ଆଣିପାରିବି। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଏଠି ଆମେ ଅଦା ରସୁଣ, 2 ମୁଣ୍ଡା ରସୁଣ ଆଉ ଗୋଟେ ଅଦା, ଆଉ ଏଟା ଆମେ ଟିକେ ପେଷ୍ଟ କରିନେବା। ଆଉ ଏଠି ଆମେ ନେଇଛୁ 1 କିଲୋ ମଇଦା, ତା ସହିତ ଟିକେ ନେବୁ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ। ଏଇଟା ହେଉଛି ବେକିଂ ପାଉଡ଼ର, ଦେଖିପାରୁଥିବେ, ଅଧା ଚାମଚ। ତା ସହିତ ଆମେ ଆଡ଼୍ କରିବା ଏଠି ଟିକେ ତେଲ। ଏଠି ଆମେ ଏଇ ଚାମଚରେ 4 ଚାମଚ ତେଲ ନେଇଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆକୁ ଭଲସେ ଆମେ ମିକ୍ସ କରିନେବା। ମାନେ ଖାସ୍ତାଟା ଯେମିତି ଭଲ ହେବ, ଯେମିତି ହାତକୁ ଆପଣଙ୍କୁ ମୁଠା ହେଲା ଭଳିଆ ଲାଗୁଥିବ, ଯେମିତି ଖସି ନ ପଡ଼ୁଥିବ, ତାହେଲେ ଆମେ ଜାଣିପାରିବା କି ଆମର ମାନେ ଯେଉଁ ଡୋଟା ଆମର ଭଲସେ ଖାସ୍ତା ହେଇଛି, ଆମେ ଜାଣିପାରିବା। ଦେଖିପାରୁଥିବେ କେମିତି ମୁଠା ହେଇକି ହାତ ରହୁଛି। ବର୍ତ୍ତମାନ ଏଥିରେ ଆମେ ଏଇ ଗୋଟେ ତାଟିଆ ଆମେ ଦହି ନେଇଛୁ, ଆମେ ଏଥିରେ ଟିକେ ଆଡ଼୍ କରିବା। ଯେହେତୁ ଏଥିରେ ଲାଗିଛି, କାହିଁ ନଷ୍ଟ କରିବା? ଆମେ ଏଥିରେ ଟିକେ ଯେହେତୁ ଉଷୁମ ପାଣି ଦେବା ପାଇଁ ପଡ଼ିବ, ସେ ଉଷୁମ ପାଣି ୟା ଦେହରେ ଗୋଳେଇକି ଆମେ ପକାଇଦେବା।
ଦେଇଦେବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆମର ଟିକେ ଉଷୁମ ପାଣି ନିଆହେଇଛି ଏଠି। ହଁ, ତମର ହଁ। ଆମର ଏବେ ଡୋଟା ହେଇ ଆସିଲାଣି। ତ ଏଇ ଟାଇପ୍ରେ ଆପଣମାନେ କରିବେ, ପୁରା ବଳ ପ୍ରୟୋଗ କରି, କୁସ୍ତି କରି, ଯେମିତି ଆମର ଝିଅ କରୁଛି। କୋଉ ଝିଅ ବେ ପିଟିକି ବିଦା କର। ମାଙ୍କଡ଼ ଭଳିଆ ବସିଛି ଗିଳିବ ବୋଲି। ସେ ଆଗେ ରନ୍ଧା ସରିବ, ଆମେ ଗିଳିବା ଗିଳିବା। ତାକୁ ତ ଆଗେ ପିଟିକି ବିଦା କରିବା କଥା। ଅଟା ଦଳି ଦଳି ଝାଳ ନାଳ ଆଣ୍ଠି ହେଇ ସେ ପୁଣି
ବିଲରେ ହଳ କଲା ଭଳିଆ ଝାଳ।
ପୁଣି ଅଟା ଦଳୁଛି, ପୁଣି ବୁଲି ବି ଯାଉଛି। ସେ ଅଟା ଦଳୁଛି କି କୁସ୍ତି କରୁଛି ସେଟା କିଏ ଜାଣେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମର ଡୋ ବନିକି ରେଡ଼ି ହେଇଗଲା। ତ ତାପରେ ଟିକେ ଆମେ ତେଲ ମାରିକି ତାକୁ ଟିକେ ରଖିଦେବା, ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ପାହାଡ଼ରେ ବସିଲା ଭଳିଆ ଲାଗୁଛି ତେଲଟା। ତାକୁ ଆଉ ଟିକେ ମସାଜ କରୁଛନ୍ତି ଚିକଣିଆ କରିବା ପାଇଁ। ଆମର ବଦମାସି ନଣନ୍ଦ ନୁହେଁ। ତାକୁ ଆମେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଅଛି କ'ଣ କରିବା?
ଚିକେନ ମ୍ୟାରିନେସନ୍।
ଆଜି ଆମେ ବନେଇବାକୁ ଚାହୁଁଛୁ କ'ଣ ସେଟା, ବଟର୍ ଚିକେନ୍, ତା ସହିତ ଗାର୍ଲିକ୍ ନାନ୍। ତ ଆମେ କେମିତି କ'ଣ ପ୍ରିପେୟାର କରୁଛୁ ସେଟା ଆପଣମାନେ ଦେଖନ୍ତୁ। ଆମେ ବି ସେଟା ବନଉଛୁ, ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ।
ସେ ପୁଣି ଆମେ ଫାର୍ଷ୍ଟ ଟାଇମ୍ ବନଉଛୁ।
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ।
ଗାର୍ଲିକ ନାନ୍ ବି ଫାର୍ଷ୍ଟ ଟାଇମ୍, ଚିକେନ ବଟର ଚିକେନ ବି ଫାର୍ଷ୍ଟ ଟାଇମ୍।
ତ ଆମେ ତ ଖାଇକି ଟେଷ୍ଟ କରି କହିବୁ କେମିତି କ'ଣ ଲାଗୁଛି। ନିଜେ ନିଜେ ବନେଇକି ନିଜେ ନିଜେ ଖାଇକି ଟେଷ୍ଟ କରି କହିବୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଠି ଆମର ୱାନ୍ ହାଫ୍ ଚିକେନ୍ ନିଆଯାଇଛି, ତା ସହିତ ଗୋଟେ ଲେମ୍ବୁ,
ଲେମ୍ବୁ, ଅଦା ରସୁଣ ପେଷ୍ଟ ଆଉ କାଶ୍ମୀର ଚିଲି ପାଉଡ଼ର ଆଉ ଗୋଟେ କପ୍ ଦହି ନେଇଛୁ।
ତ ବର୍ତ୍ତମାନ ଆକୁ ଆମେ ମ୍ୟାରିନେସନ୍ କରିଦେବା। ମାନ ବାବୁ ତ ଓ ମାଇ ଗଡ଼୍, ମୁଁ ତ ଆଜି ଆଉ ଖାଇପାରିବିନି, ଏତେ ରାଗ।
ଏଇଟା କଲର୍ ହବ ତ ବେଶୀ।
ଖାଇପାରିବୁନି ତୁ। ଏଠି ଦେଖିପାରୁଥିବେ, ମ୍ୟାରିନେସନ୍ ପାଇଁ 2 ଚାମଚ ନିଆହେଇଛି, 2 ଚାମଚ ଆଉ ଟିକେ ଅଦା ରସୁଣ ପେଷ୍ଟ, ତା ସହିତ ଏଇ ଗୋଟେ କପ୍ ଦହି। ଦହି ତ ମେନ୍ ଜିନିଷ ଏଥିରେ। ତ ବର୍ତ୍ତମାନ ଗୋଳେଇ ନେବା ଭଲସେ।
ଲୁଣ ଟିକେ ଦେଲୁ, ଭୁଲି ଯାଇଥିଲି ଲୁଣଟା।
ଆମେ ଟିକେ ଲୁଣ ଭୁଲି ଯାଇଥିଲୁ, ପଛରେ ମନେ ପଡ଼ିଲା। ତ ଏଠି ଗୋଟେ ଚାମଚ ଲୁଣ ଆଡ଼୍ କରୁଛୁ। ଇଏ ଆଉ ଗୋଟେ ଚୁରୁଣି ନଣନ୍ଦ ହାତ ଗଳେଇ ଦେଇଛି। ସେ କହିଲା, ମୋ ହାତ ବି ଟିକେ ଭିଡ଼ିଓ ଆଗରେ ଦେଖା ହେବା ଦରକାର, ମୋର ଯେଉଁ ତେମ୍ପିଡ଼ିଆ ହାତ ହେଇଗଲେ ଲାଲି ଲାଲି।
ଚିମଟି ପକେଇଲା।
ତାକୁ ଗରମ ହେଉଛି ବୋଲି ସେ ଡ୍ରେସ୍ ଖୋଲି ଦେଇଛି। ଆମ କୁକୁଡ଼ା ଭାଇ କେତେ ପୁରା ଜିଙ୍ଗାଲା ଜିଙ୍ଗାଲା ହେଇଗଲେ।
ଆଜି ପୁରା କଲରଫୁଲ ହେଇଯାଇଛି।
ହଁ, ଜିଙ୍ଗାଲା ପୁରା। ଆମର ଏଇଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମାନେ ଟାଇପ୍ର ହେଇଯାଇଛି ଚିକେନ୍। ସିଏ ଭାବିଲା ଏଟା ହେଉଛି chicken leg piece, leg piece. ଝିଅର ଏଇଟା ଇଏ ହେଉଛି ତାର ପ୍ରିୟ ନାନା ତାର ତ।
ତ ୟାକୁ ଆମେ ଗୋଟେ ଘଣ୍ଟା ବା 30 ମିନିଟ୍ ପାଇଁ ରଖିଦେବା ମ୍ୟାରିନେଟ୍ କରିକି।
ତାକି ଭଲସେ ମସଲା ଗୁଡ଼ା ଅବଜର୍ଭ କରିନେବ।
ଫ୍ରିଜରେ ପୁରେଇଦେବା ଏବେ।
ହେଉଛି ତାର ତ ବହୁତ ସାରା ନାନା, ଗଣି ହବନି ଝିଅର, କିନ୍ତୁ ଇଏ ହେଉଛି ତାର ପ୍ରିୟ ନାନା ଟିକେ। ସବୁ ନାନାଙ୍କ ଭିତରେ ଇଏ ଟିକେ ପ୍ରିୟ। ଏଇ ମଣିଷଟି, ଏଇ ଯୋଉ ଚଷମା ଲଗା ମଣିଷଟି।
ତ ଏଠି ପିଆଜ ବିଲାତି କାଟିବାରେ ବିଜି।
କାଟିଲେ ସିନା ଛୁଆମାନେ ଟିକେ ରାନ୍ଧିବ, ଟିକେ ଖାଇଦେବ।
ଚୁର ଏଟା।
ନଳି। ବାବା, ତାକୁ ପୁରା ମୂଷଳ ଧାରାରେ ଗୋଟେ ବେଲାରେ ପାଣି, ବେଲାରେ ଟିକେ ପାଣିରେ ପିଆଜ ପକେଇଦେଲେ ଆଖି ପୋଡ଼ିବନି ଆଉ, ସେଥିପାଇଁ। ତ ଫ୍ରେଣ୍ଡସ୍, ଆମେ ଯେଉଁ ବଟର୍ ଚିକେନ୍ ଆମେ ତ ପ୍ରିପେୟାର କରିବୁ, ତା ପାଇଁ ଆମେ ଯେଉଁ ଏବେ ଟିକେ ଅଳ୍ପ ଟିକେ ତେଲ ନେଇକି ସେଲୋ ଫ୍ରାଏ କରିବା ପାଇଁ ଟମାଟୋ ପିଆଜ ଟିକେ ତାକୁ ଭାଜି ନେବା ଅଳ୍ପ ଟିକେ କରିକି, ତାପରେ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ସେଟା ତ ଏମିତି କରାଯିବ ବଟର୍ ଚିକେନ୍। ତ ଆପଣମାନେ ଦେଖନ୍ତୁ। ଟିକେ ତେଲ ଗରମ ହେବା ପାଇଁ ଛାଡ଼ିଦେବା, ତାପରେ ପିଆଜ ପକାଇଦେବା। ପିଆଜ ଟିକେ ହେଇ ଆସିଲା ପରେ ଆମେ ଟମାଟୋ ଦେଇଦେବା। ସେଟା ଟିକେ ସେଲୋ ଫ୍ରାଏ ହେଲା ପରେ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗରମରେ କେବେ ବି ଗ୍ରାଇଣ୍ଡିଙ୍ଗ କରିବେନି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପିଆଜ ପକାଇଦେବା। ତେଲ ଗରମ ହେଇସାରିଲାଣି। ସେଠି ଆମେ ମିଡ଼ିୟମ୍ ସାଇଜ୍ର ପିଆଜ ଛଅଟା ନେଇଛୁ, ଆଉ ଏଠି ମିଡ଼ିୟମ୍ ସାଇଜ୍ର ଟମାଟୋ ବି ଛଅଟା ନେଇଛୁ। ତା ସହିତ ଏଠି ଆମେ 25ଟା କାଜୁ ନେଇଛୁ। ଆଡ଼୍ କରିଦେବା ବର୍ତ୍ତମାନ ଆମେ ଯେଉଁ ଛୋଟ ଛୋଟ ପିସ୍ କରି ରଖିଥିବା କାଜୁ। କାଜୁ ଟିକେ ସଟେ ହେଇସାରିଲା ପରେ ଆମେ ଟମାଟୋକୁ ଲାଷ୍ଟକୁ ଆଡ଼୍ କରିବା। ଯେହେତୁ ଆମେ 1.5 କିଲୋ ଚିକେନ୍ ନେଇଛୁ, ସେଥିପାଇଁ ଆମେ ଛଅଟା ପିଆଜ, ଛଅଟା ଟମାଟୋ ମିଡ଼ିୟମ୍ ସାଇଜ୍ର ନେଇଛୁ। ଥଣ୍ଡା ହେଲା ପରେ ଆମେ ଯାଇ ଗ୍ରାଇଣ୍ଡିଙ୍ଗ କରିବା। ତ ଫ୍ରେଣ୍ଡସ୍, ଗରମ ବହୁତ ହେଉଛି। ଟିକେ ଟିକେ ଲାଲ ହେଇ ଆସିଲାଣି, ବାସ୍ନା ବି ଆସିଲାଣି। ଏବେ ଆମେ ଆଡ଼୍ କରିଦେବା ଟମାଟୋ। ଏବେ ଟମାଟୋ ଟିକେ ପାଣି ଛାଡ଼ିବ, ଟିକେ ପାଣି ଛାଡ଼ିବା ପାଇଁ ଟିକେ ଛାଡ଼ିଦେବା। ବିଲାତି ପକାଇ ସାରିଲା ପରେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ଆମେ ବାଟିକି ରଖିଥିଲେ, ସେଇଟାକୁ ଆମେ ଆଡ଼୍ କରିଦେବା। ତ ଟିକେ ପାଣି ଛାଡ଼ିବା ପାଇଁ ଆମେ ଢାଙ୍କିଦେବା। ତାପରେ ଆମେ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଯଦି ଥଣ୍ଡା ଯଦି ନ ମାନେ ମସଲାଟା ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଯଦି ଗରମ ଅବସ୍ଥାରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ ନା, ସେ ଏକା ଏକା ଗ୍ରାଇଣ୍ଡର ବାଟି ଉଡ଼େଇ ଛତ କରି କୁଆଡ଼େ ନେଇ ପଳେଇଥିବ, ଧୁମାଳ ଭଳିଆ ଆପଣ ଜାଣିପାରିବେ।
ମୋ ସହିତ ଥରେ ଯେମିତି ହେଇଥିଲା।
ସେ ଘରେ ମୁଁ ପୁରା ଗାଦୁଲ ଗାଦୁଲ ହେଇକି ରାନ୍ଧିବି, କିଛି ରାନ୍ଧିବନି। ଦେଖି ଆସିପାରୁଥିବେ, ଆମର ହେଇଗଲାଣି ମସଲାଟା। ତ ଦେଖିପାରୁଥିବେ, ଏଇଠି ବି ସବୁ ଟମାଟୋ ଆମର ହେଇସାରିଛି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିସି ଝିଆରୀଙ୍କ ଇସ୍, କଳା ମୁହଁ ସାରା ରେସି କ'ଣ କରିଛି।
କାନ୍ଦୁଥିଲା।
କାନ୍ଦୁଥିଲା।
ମୁଁ ଧୋଇଦେଲି।
ପାଟିରୁ ହାତ କାଢ଼, ପାଟିରୁ ହାତ।
ସବୁ I love you.
ପାଟିରୁ ନା, ସେ ପାଟି।
ପାଟିରୁ ହାତ କାଢ଼ି କହିଦେ। I love you.
ତ ଫ୍ରେଣ୍ଡସ୍, ଏଠି ଆମେ ଅଧା କପ୍ ତେଲ ନେଇଛୁ। ଏଇ ଯେଉଁ ଚିକେନକୁ ଆମେ ମ୍ୟାରିନେସନ୍ କରି ରଖିଥିଲେ, ସେଟାକୁ ଆମେ ବର୍ତ୍ତମାନ ତାକୁ ଫ୍ରାଏ କରିନେବା। ଏମିତି ଗୋଟେ ଗୋଟେ କରି ପକେଇଲେ।
ମିଡ଼ିୟମରେ ରଖିବି।
ଗ୍ୟାସ୍ ଆମର ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଗୋଟେ ଘଣ୍ଟା ହେଲା ଆମେ ଆକୁ ମ୍ୟାରିନେସନ୍ କରିକି।
ଫ୍ରିଜରେ ରଖିଥିଲୁ। ତ ଆକୁ ଆମେ ଛାଡ଼ିଦେବା, 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ସାଇଡ଼୍ ଫ୍ରାଏ ହେଇସାରିଲା ପରେ ପୁଣି ଆମେ ଆର ପଟକୁ ଲେଉଟିକି ତାକୁ ସେମିତି 3-4 ମିନିଟ୍ ଫ୍ରାଏ କରିବା।
ବଢ଼ିଆ ବାସୁଛି ନା?
ଆମର ମେନ୍ ମାଷ୍ଟର।
ମୁଁ ବିହାଇଣ୍ଡ କ୍ୟାମେରାରେ ଅଛି।
ଆମର ମେନ୍ ମାଷ୍ଟର ତ ଇଏ ଇନଷ୍ଟ୍ରକ୍ସନ୍ ଦେଉଛି, ସେଇ ହିସାବରେ ମୁଁ ରୋଷେଇ କରୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଇଏ ଆମର ଚିକେନର ସବୁ ରେସିପି ଉପରେ ମାହିର।
ମୁଁ ବି ଫାଷ୍ଟ
ରଖିଥିଲେ, ସେଟା ଥଣ୍ଡା ହେଲା ପରେ ଆମେ ତାକୁ ଏଇଟା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଲୁ ମସଲାଟାକୁ।
ଚାମଚ ଦିଅ।
ଆଉ ଟିକେ ପେଷ୍ଟ ହେବ।
ଚାମଚ ଦିଅ।
ସେ ପାଣି ଦେଇ ହିରୋଇନ୍ ପେଷ୍ଟ କଲେ, ଯେଉଁ ପିଆଜ, ଟମାଟୋ, କାଜୁ ଭାଜି ରଖିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ହେଇସାରିଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ଫ୍ରେଣ୍ଡସ୍, ଆମର ଏବେ ତରକାରୀ କରାହେବ। ଟିକେ ବଟର୍ ନେଲେ ଆମେ ବଟର୍ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆମର ଗାର୍ଲିକ୍ ନାନ୍ ପାଇଁ ହିରୋଇନ୍ ରସୁଣ ଛଡ଼ାଇବା ପାଇଁ ଡ୍ୟୁଟି ଦିଆଯାଇଛି। ଇଏ ଆମର ତରକାରୀ ବଘାରିବେ, ଯେହେତୁ କ'ଣ ତରକାରୀ ତଡ଼କା ଦିଆହେବ।
ବଘାରିବେ।
ମୁଁ ଅଳ୍ପ ଟିକେ ଭାଜି ଦେଇକି ପଳେଇଥିଲି ଝିଅକୁ ଖୁଆଇକି ଶୋଇବା ପାଇଁ। ତ ଏ ମ୍ୟାଡ଼ାମ୍ ଜଣଙ୍କ ତରକାରୀଟା ଟିକେ ତାକୁ ଟିକେ ଢୁସ୍ ଢୁସ୍ କରିଦେବେ। ଦେଖନ୍ତୁ, ଆମେ ଯେଉଁ ଟମାଟୋ, ପିଆଜ, କାଜୁ ସବୁ ରଖିଥିଲେ ଭାଜିକି, ତ ସେଇଟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଡାଇରେକ୍ଟ ଯିବ।
ସେଥିରେ ଟିକେ
ବଟରରେ ଟିକେ ତେଲ ଏଡ଼୍ କରିଦେବା। ବାସ୍, ଆମ ତେଲ ପୁରା ଲାଲ ଲାଲ।
ଚିକେନ ଭାଜିକି ଲାଲ ହେଇଯାଇଛି।
ଚିକେନ୍ ଯେଉଁ ତେଲ ଭଜା ହେଇଥିଲା, ସେଇ ତେଲକୁ ଆମେ ଆଡ଼୍ କରୁଛୁ। ତେଲଟା ଅଯଥା କାହିଁ ନଷ୍ଟ କରିବା, ସେଇଥିରେ କାମ ଚଳାଇଦେବା। ହଁ, ଟିକେ କାଶ୍ମୀର ରେଡ଼୍ ଚିଲି ବର୍ତ୍ତମାନ ଡବାରେ ସରିଯାଇଛି, ଯାହା ଅଛି ଝଡ଼ାଝଡ଼ି ହେଇକି ପଡ଼ୁଛି। ଆମର ଆକ୍ଚୁଆଲି ମନେ ନଥିଲା ରେଡ଼୍ ଚିଲି କଥା। ସେଥିରେ କ'ଣ ପଡ଼ିବ? ଏବେ ଆମେ ମସଲା ପକାଇବା, ଯେତିକି ଆମେ ରଖିଥିଲେ ସେତିକି ସବୁ। ତ ଏଠି ଆମେ ଗୋଟେ ଚାମଚ ହଳଦୀ ନେବା। ଆମେ ଏଇ ଯେଉଁ ଟମାଟୋ, ପିଆଜ, କାଜୁ ଭାଜିଲା ବେଳେ ସେଟା ତ ଆମେ ତା ଦେହରେ ଲୁଣ ଦେଇନଥିଲେ। ତ ବର୍ତ୍ତମାନ ଆମେ ଲୁଣ ଏଥିରେ ନେବା ଟିକେ ଧରିକି। ଫ୍ରାଏ କରାହେଇଥିଲା, କିନ୍ତୁ ବର୍ତ୍ତମାନ ଟିକେ ତେଲ ଛାଡ଼ିବା ପାଇଁ ଟିକେ ମସଲାକୁ ଛାଡ଼ିଦେବା। ତେଲ ଛାଡ଼ିବା ଭିତରେ ଆମେ ଚିକେନକୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ ତେଲ ଛାଡ଼ି ଆସିଲାଣି। ତାପରେ ସଫା ଦେଖାଯାଉଛି। ତ ଏଥିରେ ଆମେ ଟିକେ ଏଇ ଯେଉଁ ଟିକେ ରାଗ ଗୁଣ୍ଡ, ରାଗ ଟିକେ ହାଲକା ପକେଇବା।
ତିଖା ଲାଗ।
ଆଉ ଟିକେ ଧନିଆ ପାଉଡ଼ର, ଆଉ ଟିକେ ଗରମ ମସଲା। ଟିକେ ଲୁଣ ସର୍ଟ ଥିଲା, ଟିକେ ଚାଖି ଦେଇକି ଆମେ ପକେଇଦେଲୁ। ହାଲକା ପାଣି ଦେବା। ହେଲାଣି। ବର୍ତ୍ତମାନ ଆମେ ଯେହେତୁ ମସଲା ହେଇସାରିଲେ, ଆମେ ଚିକେନକୁ ବର୍ତ୍ତମାନ ଏଡ଼୍ କରିନେବା, ଯେଉଁ ଫ୍ରାଏ କରି ରଖିଥିଲେ। ଏଇଟା ଆମର ହୋମମେଡ଼୍ ଫ୍ରେଶ୍ କ୍ରିମ୍। ଆମେ ବର୍ତ୍ତମାନ ହଁ, କ୍ଷୀର ସର।
କ୍ଷୀର ସର।
ଏଇଟା ବର୍ତ୍ତମାନ ଚିକେନ୍ ଆଡ଼୍ କରିବା। ଆଉ ଟିକେ ପାଣି ଦିଅ। ଚାଖିଲୁ। ବର୍ତ୍ତମାନ ଆମେ ଟମାଟୋ ସସ୍ ପକାଇବା। ଗ୍ୟାସଟା ଜୋରେ
ଆମ ଅଟା ହେଉଛି ଘଣ୍ଟେରୁ ଅଧିକା ରେଷ୍ଟ କଲାଣି। ମଇଦା ଯା do. ତ ଆମ ତରକାରୀ ରେଡ଼ି ହେଇସାରିଲାଣି। ବାଢ଼ିବା ତ। ଟିକେ ତାତି ଯାଉଛି ଭାତଟା। ହେଇଛି ନା ପୁରା ସେତିକି ଥାଉ। ବିଲେଇ ଉପରକୁ ପଳେଇ।
ଦେଖନ୍ତୁ, ଆମମାନେ କେମିତି ଉଲଟେଇକି କରୁଛୁ। ଆମ ଗାର୍ଲିକ ନାନଟା କେତେ ସୁନ୍ଦର ଦେଖାଯାଉଛି। ଏଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କି ବାସ୍ନା! ତ ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ହେଇସାରିଛି। ଆମେ ଏବେ ସର୍ଭ କରିବା ପାଇଁ ପୁରା ରେଡ଼ି ହେଇକି ଅଛୁ। ହେଇଗଲା। ଏମିତି ଗୋଟେ ସୁପୁଟି ମୋଡ଼ି ହେଇଛି। ତ ବର୍ତ୍ତମାନ ଆମର ଦେବର୍ଜୀ ଖାଇକି କହିବେ ଆମର ଗାର୍ଲିକ ନାନ୍।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ସତ ଭଲ ହେଇଛି ନା? ସତ?
ହଁ।
ଏ ଅନଉନ ଅନୁ ଅନୁ ଅନୁ।
ବଢ଼ିଆ ହେଇଛି।
ହୋଟେଲ ଭଳିଆ ଲାଗୁଛି ନା?
କେତେ ଟଙ୍କା ଦବ ଏ ନଳି? ତମ ଦାଢ଼ିରୁ ଉକୁଣି ବାହାର, ଆଇବ୍ରୋରୁ, ତୁମର ଡୁସ୍ ଡୁସ୍ ଏଇ ବାଳରୁ ଉକୁଣି, ଏଇ କାନରୁ ଉକୁଣି ବାହାର କରିବା।
ଖାଲି ଖାଇତେ ଖାଇତେ ବି ଗେମ୍।
ଖାଇ ପିଇ ସାରିଲୁ, ଭୋକ ପ୍ରବଳ ଥିଲା। ଏବେ ମାନେ ଏମିତି ନାନ୍, ବଟର୍ ଚିକେନ୍ କି ବିରିୟାନୀ ଯାହା ବି ହଉ, ମଟନ୍ ଫଟନ୍ ଖାଇସାରିଲେ ଥଣ୍ଡାଟା ନ ହେବ ତାହେଲେ କିଛି ମଜା ନଥାଏ। ତ ଆମେ ଏମିତି ନର୍ମାଲି ଆମର ଯେତେବେଳେ ଇଚ୍ଛା ଥଣ୍ଡା ପିଉ, କିନ୍ତୁ ନର୍ମାଲି ଏମିତି ନନଭେଜ୍ ଖାଇସାରିଲା ପରେ ଆମର ନିହାତି କମ୍ପଲସରି ଥଣ୍ଡା ଟିକେ ଦରକାର। ସେଥିପାଇଁ ଦିନ ଦିନ ଫାପୁଲା ବି ହେଇଯାଉଛି। କିଛି ଅଡ଼ୁଆ ନାହିଁ, ଖାଇକି ହୃଷ୍ଟପୁଷ୍ଟ ଯାହା ହବ ଦେଖାଯିବ।
ଚିୟର୍ସ।
Cheers.
ଚା ପିଇଲା ଭଳିଆ।
ମୁଁ ପିଉଛି ରୟାଲ ଷ୍ଟାଗ।
ମଦ।